ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ନାରାୟଣପୁର ଛକରେ ହନୁମାନଙ୍କ ମନ୍ଦିରର ନୂତନ ପ୍ରତିଷ୍ଠା ଉତ୍ସବ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ଥାନରେ ଦୀର୍ଘ ବର୍ଷ ଧରି ହନୁମାନଙ୍କ ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ଖରା, ବର୍ଷା ଏବଂ ଶୀତରୁ ପ୍ରତିମୂର୍ତ୍ତିକୁ ରକ୍ଷା କରିବା ପାଇଁ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ନିକଟସ୍ଥ ଥାନପତି ଗ୍ରାମ୍ୟ ପୁଷ୍କରିଣୀରୁ 108 ଗୋଟି କଳସ ଘଟ ଉତ୍ତୋଳନ କରାଯାଇ ବାଜା ବାଣ ଏବଂ ରୋଷଣୀରେ ଗ୍ରାମ୍ୟ ବଜାର ପରିକ୍ରମା ପୂର୍ବକ ପୂଜା ମଣ୍ଡପକୁ ଅଣାଯାଇଥିଲା। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମକୁ ପୂଜକ ଜଗନ୍ନାଥ ପଣ୍ଡା, ବଳରାମ ଦାସ, ବିରଜାନନ୍ଦ ପଣ୍ଡା, ଲୋକନାଥ ପାଣିଗ୍ରାହୀ ଗୋପୂଜା, ସୂର୍ଯ୍ୟ ପୂଜା, ହନୁମାନ ଚାଳିଶା, ଷୋଡ଼ଶ ଉପଚାର ପୂଜା, ମନ୍ଦିର ପ୍ରତିଷ୍ଠା ପୂଜା, ଦେବଦେବୀ ପୂଜା, ଯଜ୍ଞ ସମେତ ସମସ୍ତ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ କର୍ତ୍ତା ଭାସ୍କର ଚନ୍ଦ୍ର ସାହୁ, ବିଷ୍ଣୁପ୍ରିୟ ସାହୁ କାର୍ଯ୍ୟ ତୁଲାଇଥିଲେ। ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଗଣିଜାଙ୍ଗ ରାମକୃଷ୍ଣପୁର ପଞ୍ଚାୟତର ହଜାର ହଜାର ଭକ୍ତ ଉପସ୍ଥିତ ରହି ଯଜ୍ଞ କୁଣ୍ଡରେ ମାନସିକ ନଡ଼ିଆ ପକାଇବା ସହିତ ପ୍ରଭୁ କୃପା ଲାଭ କରିଥିଲେ। ନିରଞ୍ଜନ ରଣା, ସନ୍ତୋଷ ରଣା, ବିଶ୍ୱନାଥ ପାଣିଗ୍ରାହୀ, ବିଦ୍ୟାଧର ସାହୁ, ସଦାଶିବ ସାହୁ, ଭରତ ଚନ୍ଦ୍ର ବାହାଲିଆ, ରମେଶ ସାହୁ, ସଞ୍ଜୟ ସାହୁ, ବାସୁଦେବ ସାହୁ, ମଧୁସୂଦନ ପାଣିଗ୍ରାହୀ, ନିରାକାର ସାହୁ, କମଳାକାନ୍ତ ସାହୁଙ୍କ ସମେତ ନାରାୟଣପୁର ଗ୍ରାମବାସୀ ସହଯୋଗ କରିଥିଲେ।
ତୁଲିତ ବଲଧାମ ହେମଶୈଲାଭଦେହಂ ଧନୁଜବନ କୃଶାନୋ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତ ବାତଜାତ ନମାମି। ନାରାୟଣପୁର ଗ୍ରାମରେ ଆଜକୁ 12 ବର୍ଷ ହେଲା ହନୁମାନଜୀଙ୍କର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ହେଇଥିଲେ। 12 ବର୍ଷ ପରେ ନାରାୟଣପୁର ଗ୍ରାମବାସୀମାନେ ସମସ୍ତଙ୍କ ଉଦ୍ୟମରେ ଆଜି ପ୍ରାସାଦ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା 12 ବର୍ଷ ପରେ ହେଲା। ତେଣୁ ପ୍ରଥମ ଦିନ ଆମର ପ୍ରଥମ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଅଧିବାସ ଅଙ୍କୁରାରୋପଣ, ତତ୍ପରେ ଆପଣଙ୍କର କଳସ ଯାତ୍ରା, କଳସ ଯାତ୍ରା ପରେ ଆସି ମାନେ ଆପଣଙ୍କର କଳସ ପୂଜା, ଘଟ ପୂଜା ସରିଲା ପରେ ଆପଣଙ୍କର ଅଗ୍ନି ସଂସ୍କାର, ତ୍ରିଦିବସୀୟାତ୍ମକ ଯଜ୍ଞ। ତ୍ରିଦିବସୀୟାତ୍ମକ ଯଜ୍ଞ ଭିତରେ ଆଜି ଶଙ୍କର ଭଗବାନଙ୍କର, ହନୁମାନଜୀଙ୍କର ଆଜି ବାର୍ଷିକ ଉତ୍ସବ। ତେଣୁ ଦ୍ୱିତୀୟ ଦିନ ପ୍ରତିଷ୍ଠା। ପ୍ରତିଦିନ ଆପଣଙ୍କର ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ପିତୃମାତୃ ପୂଜା, ଗୋ ପୂଜା, କ୍ଷେତ୍ରପାଳ ବଳି, ତତ୍ସହିତ ଦ୍ୱାରପାଳ ପୂଜା, ଶାଲା ସଂସ୍କାର, ଶାଲା ପ୍ରବେଶ, ଦ୍ୱାରପାଳ ପୂଜା କରି ସମସ୍ତଙ୍କର ଆବାହିତ ଦେବାଦେବୀମାନଙ୍କର ପୂଜା କରାଯାଏ। ଷୋଡ଼ଶ ଉପଚାର ପୂଜା ସହିତ ଦ୍ୱିତୀୟ ଦିବସ ପ୍ରତିଷ୍ଠା କାର୍ଯ୍ୟକ୍ରମ, ବିଗ୍ରହ ଶାଲା ପ୍ରାସାଦ ପ୍ରତିଷ୍ଠା ହେଲା। ପ୍ରାସାଦ ପ୍ରତିଷ୍ଠା ପରେ ଆପଣଙ୍କର ଚକ୍ର, କଳସ, ଧ୍ୱଜା ମରାଗଲା। ତା ସହିତ ସନ୍ଧ୍ୟା ଆଳତୀ ସହିତ ବିଶ୍ରାମ ନେଲୁ। ତୃତୀୟ ଦିବସରେ ଆଜି ସୁନ୍ଦରାକାଣ୍ଡ, ଜନ୍ମବାର୍ଷିକ ସୁନ୍ଦରାକାଣ୍ଡ ପାରାୟଣ। ଆଜି ପ୍ରଥମ ସକାଳ ଆପଣଙ୍କର ସୂର୍ଯ୍ୟ ପୂଜା ସହିତ ପ୍ରତିଦିନ କାର୍ଯ୍ୟକ୍ରମ ଯେମିତି କରାଯାଏ, ଆଜି ସେମିତି ବି କରାଗଲା। ତାପରେ ବର୍ତ୍ତମାନ ସୁନ୍ଦରାକାଣ୍ଡ ହେଉଛନ୍ତି। ସୁନ୍ଦରାକାଣ୍ଡ ପରେ ପରେ ଆପଣଙ୍କର ଯେଉଁମାନଙ୍କର ମାନସିକ ଅଛି, ସେମାନେ ଫଳ, ନାରିକେଳ ବନ୍ଧା ଯାଇଛନ୍ତି। ପୂର୍ଣ୍ଣାହୁତି ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି କାର୍ଯ୍ୟରେ ଭୋଗ ଆଳତୀ, ପୁଷ୍ପାଞ୍ଜଳି ସହିତ ଆମେ ବିଶ୍ରାମ ନେବୁ।
ମୁଁ ନିରଞ୍ଜନ ରଣା, ନାରାୟଣପୁର ଗ୍ରାମର ଗ୍ରାମବାସୀ ଅଟେ। ଆମର 2010ରେ ଆମର ହନୁମାନ ମନ୍ଦିର କାର୍ଯ୍ୟକ୍ରମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2014ରେ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ଆଜିକୁ ଦୀର୍ଘ ବିଗ୍ରହ ପ୍ରତିଷ୍ଠାର 12 ବର୍ଷ ପରେ ଆଜି ଆମର ମନ୍ଦିର ପ୍ରତିଷ୍ଠା କରାଯାଉଛି। 9, 10, 11, ଆମ ଦୀର୍ଘ 3 ଦିନ ଧରି ଆମର ମନ୍ଦିର ଏହି ମହାଯଜ୍ଞ ଉତ୍ସବ ପାଳନ କରାଯାଉଛି। ପ୍ରଥମେ 9 ତାରିଖ ଦିନ ଆମର କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପୁଷ୍କରିଣୀରୁ ଆମର ପୁଷ୍କରିଣୀ 108 କଳସ ଆସି ଧରାଯାଇଥିଲା। ଆଉ 10 ତାରିଖ ଆମର ଯଜ୍ଞ ଆରମ୍ଭ ହୋଇଥିଲା। ଆଜି ଆମର 11 ତାରିଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମହାସମାରୋହ ଚାଲି ରହିଛି। ଆଉ ଆମର ପାଖ ଆଖରୁ ସମସ୍ତ ହନୁମାନ ଭକ୍ତମାନେ ଆମ ଗହଣରେ ଉପସ୍ଥିତ ହୋଇଥିଲେ ଆଉ ଏଥିରେ ପୂର୍ଣ୍ଣ ମାତ୍ରା ସହଯୋଗ କରିଥିଲେ। ଆମର ଏଇ ଦୀର୍ଘ ଦିନ ଧରି ଯେଉଁ ଆମର 2010ରୁ 2025 ମସିହା ପର୍ଯ୍ୟନ୍ତ ଆମର ଯେଉଁ ହନୁମାନ ମନ୍ଦିର ଆମର ପୂଜା ଅର୍ଚ୍ଚନା କରାଯାଏ ତଥା ଆଜି ଯେଉଁ ଆମର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କରାଯାଉଛି, ଏଥିରେ ଆମ ନାରାୟଣପୁର ଗ୍ରାମର ସମସ୍ତ ଗ୍ରାମବାସୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ତାଙ୍କ ଆପଣା ଉଦ୍ୟମରେ ଆମର ଏ କାର୍ଯ୍ୟକ୍ରମ ସଫଳତାର ସହିତ ଚାଲୁ ରହିଛି ଏବଂ ଆମ ପାଖ ଗଣିଜା ପଞ୍ଚାୟତର ବହୁ ପାଖରୁ ବହୁ ହନୁମାନ ଭକ୍ତ ମାନେ ସେମାନେ ଆମ ଗହଣରେ ପହଞ୍ଚି ଆମର କାର୍ଯ୍ୟକ୍ରମକୁ ସଫଳତାର ସହିତ ପାଳନ କରିଛନ୍ତି।
ନାରାୟଣପୁର ଗ୍ରାମବାସୀ ଅଟେ। ଆମେ ବହୁତ 2010 ମସିହାରୁ ବିଭିନ୍ନ ଲୋକଙ୍କର ଅନୁରୋଧ କ୍ରମେ କେତେଜଣ ଉଦ୍ୟମୀ ଏଇ ଗ୍ରାମରୁ ବାହାରି ହନୁମାନ ବିଗ୍ରହ ତିଆରି ଆରମ୍ଭ କରିଥିଲୁ। ଯାହା ହଉ, 2014 ମସିହାରେ ତାହା ପ୍ରତିଷ୍ଠା ଆରମ୍ଭ କରିଥିବା ଏବଂ 14 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଦେଖିବୁ ହନୁମାନଙ୍କର ମାନେ ବର୍ଷା ପବନ ସବୁଥିରେ ଆମର ମହାବୀର ମାନେ ବାଧାପ୍ରାପ୍ତ ହେବା। ତେଣୁ ଆମେ ବହୁ ଚେଷ୍ଟା କରି, କିଛି ଗ୍ରାମବାସୀ ବାହାରି ବହୁ ଚେଷ୍ଟା କରି 2025 ମସିହା 9 ଏପ୍ରିଲରେ ମନ୍ଦିର ପ୍ରତିଷ୍ଠା କରିଅଛୁ। 9, 10, 11 3 ଦିନ କାଳି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଚାଲିଅଛି। ଏଥିରେ 9 ତାରିଖ ଦିନ ଆମର ଗ୍ରାମ ଏବଂ ପାଖ ଗ୍ରାମର ଭକ୍ତବୃନ୍ଦମାନେ 108 କଳସ ସ୍ଥାନପତି ପୁଷ୍କରଣୀରୁ ଆଣି ଏଠାରେ ସ୍ଥାପନା କରିଥିବେ। 10 ତାରିଖ ଦିନ ଯଜ୍ଞ କାର୍ଯ୍ୟ ଚାଲିଥିବା ଏବଂ ଆଜି 11 ତାରିଖ ଦିନ ପୂର୍ଣ୍ଣାହୁତି ଚାଲିଅଛି। ତେଣୁ ଏଥିରେ ଆଖପାଖ ଗ୍ରାମରୁ ଅନେକ ଭକ୍ତ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତେ ଆନନ୍ଦ ମନରେ ପ୍ରସାଦ ସେବନ କରି ବର୍ତ୍ତମାନ ଘରକୁ ଫେରୁଛନ୍ତି। ତେଣୁ ଗଣିଜାଙ୍ଗ ପଞ୍ଚାୟତ ଏବଂ ରାମକୃଷ୍ଣ ପଞ୍ଚାୟତ, ଉଭୟ ପଞ୍ଚାୟତରୁ ବହୁ ଭକ୍ତ ଏଠାରେ ଉପସ୍ଥିତ ହୋଇଥିବାରୁ ଆମେ ଅତ୍ୟନ୍ତ ଆନନ୍ଦିତ।
ପୁର ଗ୍ରାମ ସିଦ୍ଧ ମହାବୀର ମାରୁତି ମଣ୍ଡପ ଅନୁଷ୍ଠାନର ପୂଜକ ପଣ୍ଡିତ ଶ୍ରୀ ବଳରାମ ଦାସଜୀ। ତ୍ରିଦିବସୀୟ ଧରି ଆମର ପ୍ରତିଷ୍ଠା ଯଜ୍ଞ କାର୍ଯ୍ୟ କରାଯାଉଛି। ଅଙ୍କୁରାରୋପଣ କରାଯାଇଥିଲା, ଜଳଯାତ୍ରା କରାଯାଇଥିଲା, ଠାକୁରଙ୍କର ମହାସ୍ନାନ କରାଯାଇଥିଲା, ମନ୍ଦିର ଶିଖର ସ୍ନାନ କରାଯାଇଥିଲା, ଷୋଡ଼ଶଙ୍କ ପୂଜାର ପୂଜା ହନୁମାନଙ୍କର କରାଯାଇଥିଲା, ସୁନ୍ଦରକାଣ୍ଡ ପାଠ ପାରାୟଣ ଯଜ୍ଞ କରାଯାଇଥିଲା। ଦୀର୍ଘ 12 ବର୍ଷ ଧରି ମଧ୍ୟ ଆମର ଚାଲି ଆସୁଛି। ସୁନ୍ଦର ଭାବରେ ଲୋକମାନଙ୍କର ସେବା ଅର୍ଚ୍ଚନା, ପୂଜା ଅର୍ଚ୍ଚନା ସବୁ କରାଯାଉଛି। ଲୋକମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ହନୁମାନ ଚାଳିଶା ଚାଲିଛନ୍ତି, ଭଜନ କୀର୍ତ୍ତନ ମଧ୍ୟ ଚାଲିଛନ୍ତି ବର୍ତ୍ତମାନ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.